ପ୍ରେମ ପାଇଁ ପୁଣି ଚାଲିବା ଶିଖିଲି। ଜୀବନ ସାଥୀଙ୍କ ପାଇଁ ପୁଣି ଅଣ୍ଟା ସଳଖି ଛିଡ଼ା ହୋଇପାରିଲି। ସ୍ୱପ୍ନ ଭାଙ୍ଗିଥିଲା, ପ୍ରେମ ସାହସ ଦେଇଥିଲା। ଦୁଃଖ ପାହାଡ଼ ଭଳି ମାଡ଼ି ଆସିଥିଲା, ହେଲେ ଜୀବନସାଥୀ ବରଗଛ ଭଳି ମୋ ସହିତ ଛିଡ଼ା ହୋଇଥିଲେ। ଦର୍ଶକ ବନ୍ଧୁ, ସତ ପ୍ରେମ ଆଜି ବି ବଞ୍ଚିଛି। ନିସ୍ୱାର୍ଥ ଭଲ ପାଇବା ଆଜି ବି ଦୁନିଆରେ ଅଛି। ସବୁ ପ୍ରେମ କେବଳ ଶରୀର ଦେଖ ନାହିଁ, କିଛି ପ୍ରେମ ହୃଦୟରୁ ହୋଇଥାଏ। ପ୍ରେମ ହୃଦୟରୁ ହେଲେ ପ୍ରେମ ହାରେନି, ପରିସ୍ଥିତି ହାରିଯାଏ। 7 ବର୍ଷର ଲମ୍ବା ଅପେକ୍ଷା ପରେ ପୁଣି ଚାଲିଲେ, ଛିଡ଼ା ହେଲେ। ଆଉ ଜୀବନରେ କେବେ ଚାଲିପାରିବେନି ବୋଲି ଭାବିଥିବା ଦେବସ୍ମିତା, ଭାଙ୍ଗି ଯାଇଥିବା ସ୍ୱପ୍ନ, ମଉଳି ଯାଇଥିବା ଆଶା, ସତ ପ୍ରେମ ପାଇଁ ପୁଣି ଥରେ ଚାଲିବା ଆରମ୍ଭ କରିଛନ୍ତି। ଆଉ ଏହି ଖୁସିରେ ଶୁଭ୍ରାଂଶୁ ପାଗଳ ହୋଇ ଚାଲୁଛନ୍ତି। ଚିଲାଇ ଚିଲାଇ କହୁଛନ୍ତି, ମୋ ଗେହ୍ଲି ଚାଲିଲା, ମୋ ଗେହ୍ଲି ଚାଲିଲା, ମୋ ଗେହ୍ଲି ଗୋଡ଼ରେ ଛିଡ଼ା ହେଲା। ସେଦିନ ଏହି ପ୍ରେମ ପକ୍ଷୀଙ୍କ ଜୀବନକୁ ଅଚାନକ ମାଡ଼ି ଆସିଥିଲା ଦୁଃଖର କଳା ପାହାଡ଼। ବିବାହ ପୂର୍ବଦିନ ଦେବସ୍ମିତାଙ୍କୁ କବଳିତ କରିନେଇଥିଲା ରୋଗ। ସ୍କୁଟି ଚଲାଇ ବୁଲୁଥିବା ଝିଅଟେ, ବିବାହର ସ୍ୱପ୍ନ ଦେଖୁଥିବା ଝିଅଟେ ଡାକ୍ତରଖାନାରେ ବେଡ୍ରେ ଶୋଇଥିବା ବେଳେ ଡାକ୍ତର ଆସି କହିଦେଇଗଲେ, ଜୀବନରେ ଦେବସ୍ମିତା ଆଉ କେବେ ବି ଚାଲିପାରିବେ ନାହିଁ। ଆଖି ଆଗରେ ସ୍ୱପ୍ନ ଭାଙ୍ଗି ଯାଉଥିଲା, ଆଖିରୁ ଅମାନିଆ ଲୁହ ଝରୁଥିଲା। ଆଉ ଦେବସ୍ମିତା କାନ୍ଦି କାନ୍ଦି କହୁଥିଲେ, ହେ ଭଗବାନ, ଏ କ'ଣ ହୋଇଗଲା? କିନ୍ତୁ ଏହି ସମୟରେ ଦେବସ୍ମିତାଙ୍କୁ ଭଲ ପାଉଥିବା ଶୁଭ୍ରାଂଶୁ ବରଗଛ ଭଳି ଛିଡ଼ା ହୋଇଥିଲେ ଦେବସ୍ମିତାଙ୍କ ସହିତ। ରୋଗ ଆଗରେ ହାର ମାନିନଥିଲା ପ୍ରେମ। ହ୍ୱିଲ୍ ଚେୟାରରେ ବସି ବିବାହ କରିଥିଲେ ଦେବସ୍ମିତା। ଏହାପରେ ଲମ୍ବା ସମୟ, ଦୀର୍ଘ ଦିନର ଅପେକ୍ଷା, ଆଉ ପ୍ରେମ ପକ୍ଷୀଙ୍କ ବିଶ୍ୱାସ ଥିଲା, ଦିନେ ଦେବସ୍ମିତା ନିଶ୍ଚୟ ଭଲ ହୋଇଯିବେ, ଦିନେ ଦେବସ୍ମିତା ନିହାତି ନିଜ ଗୋଡ଼ରେ ଛିଡ଼ା ହେବେ। ଆଉ ସତକୁ ସତ ଏହି ପ୍ରେମ ପକ୍ଷୀଙ୍କ ସ୍ୱପ୍ନ ଆଜି ସତ ହୋଇଛି। ଅସମ୍ଭବକୁ ଆଜି ପ୍ରେମ ସମ୍ଭବ କରିଛି। ପରିସ୍ଥିତି ହାରିଛି, ପ୍ରେମ ଜିତିଛି। ପୁଣି ଏହି ପ୍ରେମ ପକ୍ଷୀଙ୍କ ଜୀବନକୁ ଫେରିଛି। 7 ବର୍ଷର ଅପେକ୍ଷା ପରେ ଦେବସ୍ମିତା ପୁଣି ଥରେ ନିଜ ଗୋଡ଼ରେ ଉଠି ଚାଲିଛନ୍ତି। ସତରେ ଦର୍ଶକ ବନ୍ଧୁ, ସତ ପ୍ରେମ ଆଜି ବି ବଞ୍ଚିଛି ଆଉ ପ୍ରେମ ସାରା ସମାଜ ପାଇଁ ଉଦାହରଣ ସାଜିଛି। ସବୁ ଜୀବନସାଥୀ କେବଳ ସୁଖର ସାଥୀ ନୁହନ୍ତି, ଦୁଃଖରେ ବି ହାତ ଛାଡ଼ନ୍ତି ନାହିଁ। ତାହା ଶୁଭ୍ରାଂଶୁ ଓ ଦେବସ୍ମିତା ପ୍ରମାଣ କରିଛନ୍ତି। Bureau report, Odia news tube.